ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ବହୁତ ଦିନ ପରେ ପୁଣି ଆଜି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ। ତେବେ ଆଜି ବର୍ତ୍ତମାନ ମୁଁ ବାହାରିଛି, ଯିବି ମା ହିଙ୍ଗୁଳାକୁ ଦର୍ଶନ କରିବା ପାଇଁ। ଆଜି ହେଉଛି ମା ହିଙ୍ଗୁଳାଙ୍କ ପୂଜା। ତ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ପ୍ରସିଦ୍ଧ ମୟୁରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଆମର ମା ହିଙ୍ଗୁଳା, ତାଙ୍କର ଆଜି ପୂଜା। ତ ଯିବା ସେଠାରେ ଦେଖିବା ସେଠାରେ ସେ ଆମର ଭକ୍ତମାନଙ୍କର କେତେ ଭିଡ଼ ଏବଂ ମେଳାରେ ବୁଲିକି ଆପଣମାନଙ୍କୁ ତାର ପୁରା ଭିଡ଼ିଓ ଦେଖେଇବି। ତ ଭିଡ଼ିଓଟିକୁ ଆପଣମାନେ ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଧା ଅଧି ରାସ୍ତା, ଆଉ ଅଧା ବାଟ ନା କ'ଣ?
ହଁ।
ତ ମୋ ସହିତ ଏ ସାଙ୍ଗମାନେ ଆସିଛନ୍ତି, ଏ ପାଖାପାଖି ଆଙ୍କ ଘର। ତ ଆପଣମାନେ ଯେତେବେଳେ ବାଲେଶ୍ୱରରୁ ଆସିବେ, ଆପଣ ରେମୁଣାରୁ ଆସିବେ ହାତିଆଗଣ୍ଡ ଛକ, ହାତିଆଗଣ୍ଡ ଛକରୁ ସିଧା ପୁରା ପଳେଇ ଆସିବେ ଆପଣ ଦୁର୍ଗା ଦେବୀ। ଦୁର୍ଗା ଦେବୀ ହେଲା ପରେ ପରେ ଆମର ଭୀମଦା ପଡ଼ିବ, ତାପରେ ଆରପଟା ପାଳସା ପଡ଼ିବ, ତାପରେ ଆମର ଏପଟେ ଭୋଳାପୁକୁର ଗୋଟେ ଛକ ଅଛି, ତାପରେ କୁଆମରା। ତ କୁଆମରାରୁ ଆପଣ ରାଇଟ୍ ସାଇଡ଼୍ ପଳେଇ ଆସିବେ। ତାପରେ ଏ ଛକଟା ନା କ'ଣ? ଏ ଛକଟା?
ଏଇଟା ହେଲା ଇଏ ଅଣାବଣି ଛକ।
ଅଣାମଣି ଛକ। ଏଇଠୁ ପୁଣି ସିଧା ଯିବା?
ସିଧା।
ନା କ'ଣ?
ହଁ।
ଆଉ କେତେ ବାଟ ହବ ତଥାପି?
ତଥାପି ଆଉ 8-9 କିଲୋମିଟର ଆଉ।
9 କିଲୋମିଟର। ହଉ। ତ ସାଙ୍ଗମାନେ, 9 କିଲୋମିଟର ଅଛି। ତ ଆପଣଙ୍କୁ ଦେଖେଇବି ଏ କ୍ୟାମେରାରେ ରାସ୍ତାର କେମିତି କ'ଣ ଦୃଶ୍ୟ। ସାଙ୍ଗମାନେ କ୍ଷମା କରିବେ, ବର୍ତ୍ତମାନ ସେ ବାଲିସା ଛକ ପରେ ପରେ ଏଇଟା ଆମର ନଦୀଘାଟ ଛକ। ଏଇଟା ଆମର ତା ଛକଟା କ'ଣ?
ଚାନ୍ଦିଡ଼ିଆ।
ହଁ, ସେଟା ଚାନ୍ଦିଡ଼ିଆ ଛକ ନୁହେଁ, ମୁଁ ଭୁଲରେ କହିଦେଇଥିଲି। ସେଟା ହେଉଛି ନଦୀଘାଟ ଛକ। ୟା ପରେ ଆମର ଏଇ ନଦୀଘାଟ ଛକ ପରେ ପଡ଼ିବ ଆମର ଚାନ୍ଦିଡ଼ିଆ ଛକ। ତ ସେଇଟା ଛକ ହେଉଛି ଫାଇନାଲ୍। ସେଇଠୁ ଆମର ଯାଇଥିବ ଭିତରକୁ କେତେ କିଲୋମିଟର?
ହିଙ୍ଗୁଳାକୁ ଯିବ 1 କିଲୋମିଟର।
ତ ସେଇଠୁ ହିଙ୍ଗୁଳାକୁ 1 କିଲୋମିଟର ଲାଗିବ। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଟା କି ନଦୀ ରାମ? ଏଇଟା ବର୍ତ୍ତମାନ ବୁଢ଼ାବଳ ନଦୀ ଦେଖିପାରୁଥିବେ। ତ ଏଇ ନଦୀଟା ଆମର ସେପଟେ ବାଲେଶ୍ୱର ଦେଇକି ଯାଇଛି ମଧ୍ୟ। ତ ଏପଟେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ କାମ ହେଉଛି ଏପଟେ, ଦେଖିପାରୁଥିବେ। ଗୋଟେ ଖରାଦିନ ବୋଲି ପାଣି ପୁରା ଶୁଖିଯାଇଛି ନା ନାଇଁ?
ବନ୍ୟା ହୁଏ ଏଇଠି। ଏଇ ମୋଟା ମୋଟା ମାଛ ଆସନ୍ତି।
ବଡ଼ ବଡ଼ ମାଛ ନା?
ଛୁଆର ଗୋଟେ କି କାଢ଼ିବେ ଏଇଗୁଡ଼ା। ଏଇଠି ଏଇଟା ହେଇଛି ନା ଏଇ ପାଟ। ଏଇଠି ମାଛ ଦେଲେ ଏଇଠି ଧରନ୍ତି।
ତ ଶୁଣିପାରୁଥିଲେ ଆମର ବୁଦ୍ଧିଆ ଭାଇ ଯାହା କହୁଥିଲେ, ଏପଟେ ଏଇ ଜାଗାରେ ବନ୍ୟା ବେଳେ ବହୁତ ବଡ଼ ବଡ଼ ମାଛ ପଡ଼େ ବୋଲି ନା? ତମେ ଆସିଛ ନା ଧରିତେ କେବେ?
ଆସନ୍ତି, କିନ୍ତୁ ଆମ ଗାଁ ଲୋକ ଆସନ୍ତି।
ଓହୋ।
ଏଇଟା ଆମ ବନ୍ଧୁ ଲୋକ ଅଛନ୍ତି।
ହଁ, ତ ଦେଖୁଥିବେ କେତେ ଭିଡ଼। ତ ଏ ଭାଇ ବର୍ତ୍ତମାନ ପୂଜା ଲଗେଇବେ ବୋଲି ସେ ବର୍ତ୍ତମାନ କିଣି କୁଣାକି ନେଇ ଚାଲିଛନ୍ତି ବ୍ୟାଗରେ, ନା କ'ଣ ଭାଇ? ପୂଜା ତାହେଲେ ଲଗେଇବ?
ସେ ମନ୍ଦିରଟା ପୁରା ଫୁଲ ଭିଡ଼ିଓ କରିବ।
ହଁ, ନିହାତି ସବୁ ଜାଗା ଟିକେ ଟିକେ ଦେଖେଇ ଦେବା ଆଉ।
ଆମେ ଭାଟିକାଟା ଦେଖେଇବା ସବୁ। ଏଇଠି ଯେଇଟା ମାଗିବ ସେଇଟା ପୁରା। ଯେଇଟା ମାଗିବ ନା ତା ଟାଇମ୍ରେ କିନ୍ତୁ ଜିନିଷ।
ତ ଏଇଠି ସବୁ ଗାଡ଼ି ଫାଡ଼ି ସବୁ ରଖି ଯାଉଛନ୍ତି ସମସ୍ତେ, ଦେଖିପାରୁଥିବେ। ତା ଆଗକୁ ଆଉ ଗାଡ଼ି ନେଇକି କେହି ମାନେ ଯାଉନାହାନ୍ତି, ସବୁ ଚାଲିକି ଯାଉଛନ୍ତି ଗାଡ଼ି ଫାଡ଼ି ରଖିଦେଇକି ସବୁ।
ହୁଜୁମ।
ଦେଖିପାରୁଥିବେ, ବର୍ତ୍ତମାନ ସେ ଫାଇନାଲି ପହଞ୍ଚିଗଲେ ସେ ଚାନ୍ଦ୍ରିଆ ଛକରେ। ତ ଏଇଠୁ ଆଉ ଅଳ୍ପ ବାଟ ମାତ୍ର ମା ହିଙ୍ଗୁଳାଙ୍କ ପୀଠକୁ। ତ ଦେଖିପାରୁଥିବେ, ସମସ୍ତେ ସାଥିରେ ଚାଲିଛନ୍ତି ବର୍ତ୍ତମାନ ଆମର ଭାଇମାନେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଠାରେ କେତେ ଭିଡ଼ ଅଛି। ଦେଖୁଥିବେ, ବହୁତ ବହୁତ ଭିଡ଼। କିଛି ଲୋକମାନେ ଦର୍ଶନ କରିକି ଆସୁଛନ୍ତି ଆଉ ଯାଉଛନ୍ତି ମଧ୍ୟ। ସାଇଡ଼ରେ ସବୁ ଦୋକାନ ସବୁ ବସିଛି, ଦେଖିପାରୁଥିବେ, ଛୋଟିଆ ମୋଟିଆ ଦୋକାନ ସବୁ। ଗୋଟେ ପପକର୍ନ ଦୋକାନ ବସିଛି।
ହାଟ ବସିଛି ନା? ହେ ମଣ୍ଟୁ ଭାଇ। ତ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ। ତା ପ୍ରଥମ ଗେଟ୍ଟା ଦେଖିପାରୁଥିବେ।
ଖାଇବାରେ ବସିଛନ୍ତି, ଦାନ କରିବା ପାଇଁ ସେଇଠି ସୁଯୋଗ ଦାନ ଦିଅନ୍ତୁ। ଦାନ ଆକାରରେ ଆପଣ ଶାଢ଼ୀ ହେଇପାରେ, ଦାନ ଆକାରରେ ହେଇପାରେ ଟଙ୍କା ପଇସା ବା ଅନ୍ୟାନ୍ୟ ଯାହା ଇଚ୍ଛା କରିବେ ଆପଣ ଦାନ ଆକାରରେ ଦେଇପାରିବେ। ମାଙ୍କ ଉଦ୍ଦେଶ୍ୟରେ ବା ଅନ୍ୟ ଦେବତା ଉଦ୍ଦେଶ୍ୟରେ ଦାନ କରିପାରିବେ। ତେଣୁ ଆପଣମାନେ କିଛି ଦାନ କରନ୍ତୁ, ଟଙ୍କା ପଇସା ଆକାରରେ, ଅନ୍ୟ କିଛି ଆକାରରେ କିଛି ଦାନ କରନ୍ତୁ।
ଏଇଟା କି ମନ୍ଦିର ଶିବ? ଏଇଟା କି ମନ୍ଦିର?
ଶିବ ମନ୍ଦିର, ଶିବ ମନ୍ଦିର।
ତ ମା ହିଙ୍ଗୁଳାଙ୍କ ପୀଠରେ ଦେଖିପାରୁଥିବେ, ପୀଠ ପାଖରେ ଗୋଟେ ଶିବ ମନ୍ଦିର ଅଛି।
ବାଲେଶ୍ୱର, ପ୍ରମିଳା ନାୟକ, ଘର ବାଲେଶ୍ୱର। ତାଙ୍କର
ଏଟା ଦେଖ, ଆମ କୁଣ୍ଡ ପହଞ୍ଚିଗଲା।
ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲୁ ସେ ମା ହିଙ୍ଗୁଳାଙ୍କ ପୀଠ। ଦେଖିପାରୁଥିବେ, ମାନସିକ ଦଉଡ଼ି ଏଠି ବିକ୍ରି ହେଉଛି। କେତେ ଟଙ୍କା ମଣ୍ଡ ପଚାର ନା। ଗୋଟେ ଭିଡ଼ିଓ କରିସାର, ତାପରେ ମୋତେ କହିବ କେମିତି କ'ଣ। ଶିବ ଏଠି ଚାହିଁକି ହସିଲାଣି ଏଇଠି। ସେ ଭାଇ ବର୍ତ୍ତମାନ ପୂଜା ନେଇକି ଆସିଛନ୍ତି ସେଇଠି। ଏଠି ତ ଠାକୁରାଣୀ କୋଉଠି? ଠାକୁରାଣୀ?
ଠାକୁରାଣୀ ରହିଲା ଭିତରେ। ଏଠି ଦେଇଦେ, ଏଇଟା ତା କୁଣ୍ଡ। ଦୁଆର ଏଇଠି ଦେଇଦେ। ଭାଇ, ଦେଇଦେ।
ଉପରକୁ ଫିଙ୍ଗ, ଉପରକୁ।
ଏଇଠି ଅଛି ନା? କାଇଁ, ସେ ପଛରେ ଅଛି ଓଡ଼ିଆ। ଏଇଟା ନା ମାଙ୍କ ପୀଠ? ଏଇଟା ମାଙ୍କ ପୀଠ ନା କ'ଣ ପୀଠ? ମାନେ ଭିଡ଼ ଏତେ ଜୋର, ଭିଡ଼ିଓ କରିବା ବଡ଼ ମୁସ୍କିଲ ହେଇପଡ଼ୁଛି। ଦେଖିପାରୁଥିବେ ବହୁତ ଭିଡ଼। ଏଇଠି ଖାଲି ଫାଙ୍କା ଜାଗା ଟିକେ। ଏଇଟା କ'ଣ ମନ୍ଦିର? ଏଇଟା କ'ଣ ମନ୍ଦିର? ଏଇଟା ହିଙ୍ଗୁଳା ମନ୍ଦିର। ମାନେ ମାଙ୍କ, ମାନେ ମା କୋଉଠି ଆବିର୍ଭାବ ହେଇଛନ୍ତି, କୋଉଠି କରୁଛନ୍ତି? ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ସେ ମାଆଙ୍କ ପୀଠରେ। ଦେଖିପାରୁଥିବେ, ଏଠି ଲାଇନ୍ ଧରିକି ଯିବା ପାଇଁ ପଡ଼ିବ। ଲାଇନ୍ରେ ସମସ୍ତେ ଅଛନ୍ତି, ଠିଆ ହେଇଛନ୍ତି। ଚାଲ ଯିବାନି କି? ଚାଲ।
ଆମେ କଣ ପଛରେ ବାହାରେ ଲୋକ।
ରାମ ହରିକା ଗଲେ ଆଗରେ। ଜୟ ମା ହିଙ୍ଗୁଳା ଜୟ। ତ ଦେଖିପାରୁଥିବେ, ଲାଇନ୍ରେ ସମସ୍ତେ ଠିଆ ହେଇଛନ୍ତି। ମାଆଙ୍କ ମନ୍ଦିର ସେଇଠି ସମସ୍ତେ ମାଆଙ୍କୁ ଯାଇ ଦର୍ଶନ କରୁଛନ୍ତି। ଏପଟେ ଲାଇନ୍ରେ ସମସ୍ତେ ଯାଉଛନ୍ତି। ଆରପଟେ ଲାଇନ୍ଟା ଥିଲା କି ଆମେ ଏପଟେ ପଳେଇ ଆସିଲେ ନା ଏପଟେ ଯାଉଛି? ଏଇ ମାଆଙ୍କ ମନ୍ଦିରଟି ପୁରା ଜଙ୍ଗଲ ଭିତରେ, ଶାଳ ଜଙ୍ଗଲ ଏପଟେ ଅଛି। ବର୍ତ୍ତମାନ ଆମେ ପୁରା ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇ ଜାଗାରେ ମା ପ୍ରଥମେ ଆବିର୍ଭାବ ହେଇଥିଲେ, ପରେ ପରେ ସେ ମନ୍ଦିରରେ ପୂଜା ପାଉଛନ୍ତି। ତ ଦେଖିଲେ, ଏଇ ଜାଗାରେ ମା ପ୍ରଥମେ ଆବିର୍ଭାବ ହେଇଥିଲେ, ପରେ ପରେ ମନ୍ଦିରରେ ପୂଜା ପାଉଛନ୍ତି। ତ ମୁଁ ଭାବିଥିଲି ଦେଖେଇବି ମନ୍ଦିରରେ ମାଆଙ୍କୁ, କିନ୍ତୁ ଦେଖେଇ ପାରିଲିନି, ସେମାନେ ମନା କଲେ ଭିତରେ ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କୁ ମୁଁ ନିରାଶ କରିବିନି, ମାଆଙ୍କୁ ସେ ମନ୍ଦିର ଭିତରେ ଭିଡ଼ିଓ କରିକି ମାଆଙ୍କ ଦର୍ଶନ କରେଇବି ସମସ୍ତଙ୍କୁ, ଆପଣମାନେ ଦେଖିବେ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଦେଖିପାରୁଥିବେ ସାଇଡ଼୍ରେ ଦୋକାନ ସବୁ। ହଁ, ଯିବା ଟାଇମ୍ରେ ଦେଖିପାରୁଥିବେ ଦୋକାନୀ ସବୁ ବସିଛନ୍ତି। ମଣ୍ଟୁ ଭାଇ କେତେ ବାଟ ପଳେଇଲା? ସେ ବୋଧେ ପହଞ୍ଚିଗଲାଣି ସେଠି ନା? କୁଲା, ପାଛିଆ, ଚାଞ୍ଚୁଣି।